2 ଦିନ ତଳେ ଆମେ ଆପଣଙ୍କ ପାଖରେ ଆସି ଭାରି ପ୍ରାଞ୍ଜଳ ଭାବେ କହିଥିଲୁ ଯେ ରାଜ୍ୟ ସରକାର ଏବଂ ଭାରତୀୟ ଜନତା ପାର୍ଟି ଅନେକ ସମୟରେ ଡିଣ୍ଡିମ ପିଟିଲେ ଓଡ଼ିଆ ଅସ୍ମିତାର କଥା, କିନ୍ତୁ ଲାଗୁଛି ଯେମିତି ଧୀରେ ଧୀରେ ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର ଏଠି ଅଛି, ମନମୋହନ ସାମଲଙ୍କର ନେତୃତ୍ୱରେ ଯେଉଁ ଦଳ ଏଠି ଅଛି, ଗୋଟେ ଜାଣିକିରି ହଉ କିମ୍ବା ଡେଲିବରେଟଲି ଯେଉଁ ଫୋକସ୍ ରଖିବା କଥା ତାକୁ ଆଭଏଡ କରିକିରି, ଗୋଟେ ପଟେ ଯୋଉଟା 2 ଦିନ ତଳେ ତଥ୍ୟ ଆମେ ଦେଇଥିଲୁ, ଆପଣଙ୍କର ଯେତେ ବିଚ୍ଛିନ୍ନାଞ୍ଚଳ ବର୍ତ୍ତମାନ ଅଛି, ଛତିଶଗଡ଼ ପଟେ ହଉ, ଆନ୍ଧ୍ର ପଟେ ହଉ, ଆପଣଙ୍କର ଷଢ଼େଇକଳା ଖରସୁଆଁ ହଉ କିମ୍ବା ପଶ୍ଚିମବଙ୍ଗ ପଟେ ହଉ, ଏଇ ଚାରୋଟି ଯାକ ଆମର ଯୋଉ ବର୍ଡର ପଏଣ୍ଟ ଅଛି, ଯୋଉଠି ଓଡ଼ିଆ ଭାଷାଭାଷୀ ଲୋକ ଆଜି ବି ସେମାନେ ବସବାସ କରୁଛନ୍ତି, ଯୋଉ ଜାଗା ପାଇଁ ଉତ୍କଳ ମଣି ହୁଅନ୍ତୁ, ଉତ୍କଳ ଗୌରବ ହୁଅନ୍ତୁ, ପଣ୍ଡିତ ଗୋଦାବରୀଶ ମିଶ୍ର ହୁଅନ୍ତୁ, ଏମାନେ ସମସ୍ତେ ଆମେ ଭାଷା ଭିତ୍ତିରେ ଯେତେବେଳେ ଆମ ରାଜ୍ୟ ଗଠନ ହେଉଥିଲା, ସେତେବେଳେ ମଧ୍ୟ ଗୋଟେ ଉଦ୍ୟମ ଚାଲିଥିଲା ଯେ ସେଠି ଭାଷାକୁ ବଞ୍ଚେଇକିରି କେମିତି ରଖିବା। କାହିଁ ବିଶ୍ୱାସ ଥିଲା ଭାଷା ବଞ୍ଚିଲେ ଆମେ ବଞ୍ଚିବା। ବନ୍ଧୁଗଣ, ଆମେ ଆଶ୍ଚର୍ଯ୍ୟ ଯେ ଯୋଉ ଭାଷାକୁ ବଞ୍ଚେଇବା ପାଇଁ ଆମେ ଉଦ୍ୟମ ଜାରି ରଖିଥିଲେ, ସେଇ ଭାଷା ପାଇଁ ଯୋଉ ଶିକ୍ଷକ ନିଯୁକ୍ତ ଅଛନ୍ତି, 652 ଜଣ ଟିଚର ଏବଂ 11 ଜଣ ହେଉଛନ୍ତି ଅବଜର୍ଭର, ତାଙ୍କୁ ବିଗତ 2 ବର୍ଷ ହେଲାଣି। ବନ୍ଧୁଗଣ, ଏ ସରକାର ଆସିବା ଦିନଠାରୁ ଅନେକ ଡିଣ୍ଡିମ ପିଟୁଛନ୍ତି, ଅନେକ ଜାଗାରେ ଖର୍ଚ୍ଚ କରୁଛନ୍ତି ଯୋଉଠି ଆବଶ୍ୟକତା ନାହିଁ, କେବଳ ନିଜଙ୍କର ନିଜର ମାନେ ଗୋଟେ ଦେଖେଇ ହେବା ପାଇଁ ଖର୍ଚ୍ଚ ହଉଛି। କିନ୍ତୁ ଓଡ଼ିଆ ଭାଷାଭାଷୀ ଯୋଉ ଅଞ୍ଚଳ ଅଛି, ଯୋଉଠି ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ଉଦ୍ୟମ ଚାଲିଛି, 652 ଜଣ ଟିଚର ଯିଏ ନିରବିଚ୍ଛିନ୍ନ ଭାବେ କାମ କରୁଛନ୍ତି, ବନ୍ଧୁଗଣ, 2 ବର୍ଷ ହେଲାଣି ତାଙ୍କୁ ଆଜି ପର୍ଯ୍ୟନ୍ତ ଦରମା ମିଳିନାହିଁ। ବାରମ୍ବାର ସେମାନେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଭେଟିଛନ୍ତି। ମୋହନ ମାଝୀ ମହୋଦୟ ଯେତେବେଳେ ଯାଇଥିଲେ ଝାଡ଼ଖଣ୍ଡକୁ ଇଲେକ୍ସନର କ୍ୟାମ୍ପେନ୍ କରିବା ପାଇଁ ତାଙ୍କ ଦଳ ପାଇଁ, ସେ ସେଠି ମଧ୍ୟ ତାଙ୍କୁ ଭେଟିଥିଲେ। ଯେତେବେଳେ ବଡ଼ବିଲ ଆସିଥିଲେ କେଉଁଝର ଜିଲ୍ଲାର, ସେଠି ମଧ୍ୟ ତାଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଆପଣଙ୍କର ଏ ଯୋଉ ପେମେଣ୍ଟ ଅଛି ଦବୁ। କଣ ଏମିତି ପ୍ରେସର ତାଙ୍କର ପଡୁଛି, କାହିଁକି ସିଏ ତାକୁ ଚାପରେ ଚାପଗ୍ରସ୍ତ ହେଇଯାଉଛନ୍ତି, ଆମେ ଏପର୍ଯ୍ୟନ୍ତ ବୁଝିପାରିଲୁ ନାହିଁ। ଯୋଉ ଓଡ଼ିଆ ଅସ୍ମିତାକୁ ନେଇକରି ଭୋଟ ବେଳକୁ ଭୋଟ ଭିକ୍ଷା କରିଥିଲେ, 2 ବର୍ଷ ପଇସା ନ ଦେଇକିରି ନିଜେ ପ୍ରମାଣ କରୁଛନ୍ତି ଯେ ଓଡ଼ିଆ ଭାଷାକୁ ମାରିବାରେ ଓଡ଼ିଶା ସରକାରଙ୍କର ଗୋଟେ ପ୍ରମୁଖ ହାତ ରହୁଛି। ବିଶେଷ କରି ବିଚ୍ଛିନ୍ନାଞ୍ଚଳରେ ଯେହେତୁ ଓଡ଼ିଆ ଭାଷାକୁ ମାରିବା ପାଇଁ ସେ ପଛଉନାହାନ୍ତି, ଆମେ ତାଙ୍କୁ ନିନ୍ଦା କରୁଛୁ।